ବୁଧଖୋଲରୁ ଫେରିବା ବେଳେ ଏମିତି ବର୍ଷାରେ ଭିଜିବୁ ବୋଲି ଭାବି ବି ନଥିଲୁ। Hello friends, welcome to my new mini vlog. ଆଜି ମୁଁ ଆମ ଘରେ ଥିଲା ବେଳେ ଏମାନେ ସବୁ ଆସି କହିଲେ ବୁଧଖୋଲ ଯିବା ପାଇଁ। ତେଣୁ ମୁଁ ଡେରି ନ କରି ବାହାରି ପଡ଼ିଲି ତାଙ୍କ ସହ ଯିବା ପାଇଁ। ହେଲେ ଆମେ ଆମ ଗାଁ ଗେଣ୍ଡୁଳି ବଣ ରାସ୍ତା ଦେଇ ଗଲାବେଳେ ବର୍ଷାରେ ରାସ୍ତା ପୁରା ଖରାପ ହେଇଯାଇଥିଲା। ତେଣୁ ସେଠୁ ଯେମିତି ସେମିତି କରି ପାର ହେଇ ପଳେଇ ଆସିଲୁ ମା ଡାଳଖାଇ ପାଖକୁ। ସେଠୁ ଦର୍ଶନ କରିସାରି ଆମେ ସିଧା ବାହାରି ପଡ଼ିଲୁ ବୁଧଖୋଲ ଯିବା ପାଇଁ। ହେଲେ ଏଇ ଗେଣ୍ଡୁଳି ବଣର ଭ୍ୟୁ ପୁରା ଦେଖିବାକୁ ବଢିଆ ଦେଖାଯାଉଥିଲା। କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ବୁଗୁଡାରେ। ବୁଗୁଡାକୁ ଆସି ସିଧା ଚାଲିଲୁ ବୁଧଖୋଲ ଯିବା ପାଇଁ। 5 କିଲୋମିଟର ରାସ୍ତା ପାର କରିସାରିଲା ପରେ ଆମେ ଆସି ପହଞ୍ଚିଗଲୁ ବୁଧଖୋଲରେ। ଆଜି ବୁଧଖୋଲ ପୁରା ଖାଲି ଥିଲା, ତେଣୁ ଆମେ ପାହାଡ ରାସ୍ତା ଦେଇ ଚାଲିଲୁ ସିଧା ଉପରକୁ। ହେଲେ ରାସ୍ତାରେ ଗୋଟେ ଭଲ ଜାଗା ଦେଖି ଏମାନେ ଲାଗିଗଲେ ସବୁ ଫଟୋ ସୁଟ ରେ। ଏଠୁ ପାହାଡର ଭ୍ୟୁଟା ଦେଖିବାକୁ ପୁରା ସୁନ୍ଦର ଦେଖାଯାଉଥିଲା। ସେଠୁ ଫଟୋ ସୁଟ ସାରି ସିଧା ଆମେ ପଳେଇ ଆସିଲୁ ଉପରକୁ। ଉପରକୁ ଆସିଲା ପରେ ଆମେ ସିଧା ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ମନ୍ଦିର ଖାଲି ଥିଲା, ଆମେ ସେଠି ଭଲ ଭାବରେ ଦର୍ଶନ କରି ପଳେଇ ଆସିଲୁ ଝରଣା ପାଖକୁ। ଝରଣା ପାଖକୁ ଆସିଲା ପରେ ଏମାନେ ଦି ଜଣ ଲାଗିଗଲେ ଗାଧେଇବାରେ। ସେଠି ଘଣ୍ଟାଟେ ଗାଧେଇ ସାରିବା ପରେ ଆମେ ବାହାରି ପଡିଲୁ ତଳକୁ ଯିବା ପାଇଁ। ଆଉ ଟିକେ ଟିକେ ବର୍ଷା ବି ପଡିଲାଣି। ତଳକୁ ଫେରିବା ବେଳେ ସାଇଡରେ ଗୋଟେ ହନୁମାନ ମୂର୍ତ୍ତି ଥିଲା, ତେଣୁ ଆମେ ସେଠି ଦେଖି ସାରି ପଳେଇ ଆସିଲୁ ସିଧା ତଳକୁ। ଆମେ ତଳକୁ ଆସି ଗାଡିକୁ ସାଇଡ ଲଗେଇ ଚାଲିଲୁ ବୁଧଖୋଲର ମେନ୍ ଭ୍ୟୁ ପଏଣ୍ଟକୁ ଦେଖିବା ପାଇଁ। ସେଠି କିଛି ସମୟ ବୁଲାବୁଲି କରି ଆମେ ବାହାରି ପଡିଲୁ ଯିବା ପାଇଁ। ତାପରେ ଆମେ ଆସି ରହିଗଲୁ ବୁଗୁଡାରେ ଗୋଟେ ଜାଗାରେ ଗୁପଚୁପ ଖାଇବା ପାଇଁ। ହେଲେ ମୋଟାକୁ ଏତେ ଜୋରରେ ଭୋକ ଲାଗୁଥିଲା ଯେ ତଳକୁ ନ ଦେଖି ଗୋବର ସିଧା ଚକୁଟି ଦେଲାଣି। ତାପରେ ଆମେ ଲାଗିଗଲୁ ଗୁପଚୁପ ଖାଇବାରେ। ଗୁପଚୁପ ଖାଇବାକୁ ପୁରା ଟେଷ୍ଟି ଥିଲା। ସେଠି ଗୁପଚୁପ ଖାଇସାରି ଆମେ ବାହାରି ପଡିଲୁ ସିଧା ଘରକୁ ଯିବା ପାଇଁ। ହେଲେ ଫେରିବା ବେଳେ ଶଙ୍କୁରେ ଏଡେ ଜୋରେ ବର୍ଷା ହେଲା ଯେ ଆମେ ଆସି ଟ୍ରାକ୍ଟରରେ ରହିବାକୁ ପଡିଲା।